ଆଜି ମା ମଙ୍ଗଳାଙ୍କର ମନ୍ଦିର ବନା ହେଇଛି। ମନ୍ଦିରରେ ଆଜି କଳସ ବସିଲା।
ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରେ କି ଆମର ଗ୍ରାମର ମଙ୍ଗଳ ହଉ।
ଆହୁରି ଏକବାର ହରି ବୋଲ।
ପୂର୍ଣ୍ଣାହୁତି ହୁଅ ଏକବାର ହରି।
ଗ୍ରାମର ମଙ୍ଗଳ ସଂସାର ସୁଖରେ। ଏ ବଜୁଟା ଭର୍ତ୍ତି କରିଦିଅ ରେ।
ହଁ, ଲଗାଉନ।
ନିଅ, ସିଆଡ଼େ ଦେଇଦିଅ।
ନିଅ, କଂକ୍ରିଟ ନିଅ। ହରେ।
ଆଜି ଆମ ଗ୍ରାମରେ ମା ମଙ୍ଗଳାଙ୍କ ଆଶୀର୍ବାଦରେ, ଶ୍ରୀ ରାଧାକୃଷ୍ଣଙ୍କ ଆଶୀର୍ବାଦରେ ବହୁତ ଦିନ ଧରି ଯେଉଁ ଚେଷ୍ଟା ଚାଲିଥିଲା, ଆଜି ମା ମଙ୍ଗଳାଙ୍କର ମନ୍ଦିର ବନା ହେଇଛି। ମନ୍ଦିରରେ ଆଜି କଳସ ବସିଲା। ସେଥିପାଇଁ ବହୁ ଆଡ଼ମ୍ବରରେ ଆଜି କଳସ ବସା ହେଲା। ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦ ଏବଂ ଭକ୍ତବୃନ୍ଦ ସମସ୍ତେ ଆସି ଆଜି ଏଠି ଭୋଗ ଦେଇ ଯାଇଥିଲେ। ପୂଜା କରି ଆଜି କଳସ ବସା ହେଲା। ୟା ପରେ ଆମର ରତ୍ନମୁଦ କରାହେଇକି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ସେଥିପାଇଁ ଗ୍ରାମର ସମସ୍ତଙ୍କର ସହଯୋଗ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଦରକାର। ସହଯୋଗ ଗାଁର ସମସ୍ତ ଲୋକଙ୍କର ସହଯୋଗରେ ଆଜି ଏପର୍ଯ୍ୟନ୍ତ କାମ ଆସିଛି ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ କାମ ହେଇସାରିଛି। ଆମେ ଆଶା କରୁଛୁ ମା ମଙ୍ଗଳାଙ୍କର ଏମିତି ଆଶୀର୍ବାଦ ରହୁ ସବୁବେଳେ, ଗାଁବାସୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ସହଯୋଗ ରହୁ ଆଉ ଏ କାମ ଯଥାଶୀଘ୍ର କେମିତି ପୂର୍ଣ୍ଣ ହେଉ। ପୁଣି ବିଗତ 12 ବର୍ଷ ତଳେ ଯେଉଁଭଳି ଆମ ଗାଁରେ ଗୋଟେ ଯଜ୍ଞ ହୋଇଥିଲା, ବଡ଼ ଯଜ୍ଞ ହୋଇ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେମିତି ଆମ ଗାଁରେ ରାଧାକୃଷ୍ଣ ମନ୍ଦିର, ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରି ସେମିତି ବଡ଼ ଯଜ୍ଞ କରିବା ପାଇଁ ସମସ୍ତଙ୍କର ଆଶା। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ, ରାଧାକୃଷ୍ଣଙ୍କର ଆଶୀର୍ବାଦ ଥାଉ, ବାବା ବାଣେଶ୍ୱରଙ୍କର ଆଶୀର୍ବାଦ ଥାଉ ଆଉ ସମସ୍ତ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ରହିଥାଉ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରେ କିନି ଆମର ଗ୍ରାମର ମଙ୍ଗଳ ହଉ, ଆମ ଗ୍ରାମର କିନି ଅନୁଷ୍ଠାନ ବଢ଼ିଥାଉ। ମା ଦେବାଦେବୀଙ୍କର ମଧ୍ୟ ଯୋଉ ପରିପୂର୍ଣ୍ଣ ହେବା ପାଇଁ ଅଛି, ସେତିକି କେମିତି ପୂର୍ଣ୍ଣାବତୀ ହଉ।